ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଆପଣମାନେ ଭାବୁଥିବେ କି ରେଡ଼ି କ'ଣ ପାଇଁ ହେଇଛି ବୋଲିକି। ଆକ୍ଚୁଆଲି ଆମେ ଯାଉଛୁ ନୁଣ୍ଡୁଗୁଡ଼ା, ତ ସେଇଠି ଆମର ଶୋକ ସଭା ନା କ'ଣ ଅଛି, ତ ସେଥିପାଇଁ ଆମେ ରେଡ଼ି ହେଇଛୁ। ଦେଖନ୍ତୁ, ପ୍ରାୟତଃ ରେଡ଼ି ହେଇକି ୱେଟିଂରେ ଅଛୁ। ଆଉ ସମସ୍ତେ ଆମ ଫ୍ୟାମିଲିରୁ ସମସ୍ତେ ଯାଉଛୁ। ଆଉ ଦେଖେଇବି ଏମାନେ କେମିତି ରେଡ଼ି ହେଇଛନ୍ତି। ଦେଖନ୍ତୁ, ଏମାନେ ଦୁଇ ଜଣ ମାନେ ରେଡ଼ି ହେଇନାହାନ୍ତି। ବାଇକ୍ରେ ଆସିବା ଲୋକ, ଆମେ ଗାଡ଼ିରେ ଯିବୁ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ରେଡ଼ି ହେଇଛି। ଆଉ ବାବା ବି ଆସିବେ ଆଉ ମା ବି ଆସିବେ। ଚାଲନ୍ତୁ ଦେଖେଇବି କିଏ କିଏ ରେଡ଼ି ହେଇଛନ୍ତି ନା ନାହିଁ। ଫାଇନାଲି ଗାଇସ୍, ଆମେ ନୁଣ୍ଡୁଗୁଡ଼ା ପହଞ୍ଚିଗଲୁ। ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ବାଇକ୍ ଅଛି, ବହୁତ ଲୋକ ଆସିଥିଲେ, ଆସୁଛନ୍ତି। ଆଉ ଏପଟେ ଗାଡ଼ି ଗୁଡ଼ାକ ବି ଛିଡ଼ା ହେଇଛି, ଦେଖିପାରୁଥିବେ। ଏବେ ଆମେ ସାହି ପଶିବା। ଚାଲନ୍ତୁ ସାହି ପଶିବା। ଦେଖନ୍ତୁ କେତେ ବଡ଼ ସାହିଟା। ଲେଫ୍ଟ ସାଇଡ଼୍ରେ ଘର, ରାଇଟ୍ ସାଇଡ଼୍ରେ ଘର। ଏତେ ବଡ଼ ଗାଁ ନୁହଁ, ଫିର୍ ବି ସାହି ବହୁତ ବଡ଼ ହେଇଛି। ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ଭଲ ଲାଗୁଥିବ କି ନାହିଁ ଜାଣିନି, ବଟ୍ ମୋତେ ଭଲ ଲାଗୁଛି, କାହିଁକିନା ସାହି ବି ପୁରା ବଡ଼ ହେଇଛି ନା, ତ ଏଠି ଲୋକମାନେ ବି ଆରାମସେ ବସିପାରିବେ। ସୋ ଚାଲନ୍ତୁ ପ୍ରେରେ ବସିବା, କାହିଁକିନା ପ୍ରେ ବି ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବି ଅଲରେଡ଼ି ବସିବା ଷ୍ଟାର୍ଟ କଲେଣି, ବସି ସାରିଛନ୍ତି ଅଲରେଡ଼ି। ଚାଲନ୍ତୁ ଆମେ ସାଇଡ଼୍ରେ ଚପଲଟା ଖୋଲିଦେବୁ। ଚପଲଟା ଖୋଲି ଦେଇକି ଆମେ ବସିବା ପାଇଁ ଯିବୁ। ଆଉ କାଳେ ଆମ ଚପଲ କେହି ନେଇଯିବେ ବୋଲି ଗୋଟେ ଜାଗା ରଖିଲୁ। ଦେଖନ୍ତୁ, ଚାଲ ବସିବା ଆଉ ତା ସହିତ ଗୀତ ବି ଗାଇବା।
ଧନ୍ୟବାଦ ଜଣାଇବା। ସେ ଠିଆ ହେବେ, ଆମେ ତାଙ୍କୁ ଜୋରରେ ତାଳି ମାରି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେହିପରି ଭାବରେ ଆମେ ଜୋରରେ ତାଳି ମାରି ଧନ୍ୟବାଦ ଦେବା। ଆମଙ୍କର ବିଶପ ମହାଶୟଙ୍କର ବଡ଼ ପୁଅ, ଆଉ ସେ ମଧ୍ୟ ବିଆଇସି ମଣ୍ଡଳୀରେ କାର୍ଯ୍ୟ କରି ଧନ୍ୟବାଦ ଜଣାଇବା। ଆମଙ୍କର କରିବା ସେ ଠିଆ ହେବେ, ଆମେ ତାଙ୍କୁ ଜୋରରେ ତାଳି ମାରି ଆଉ ସମସ୍ତଙ୍କୁ ଆମଙ୍କର ସମସ୍ତେ।
ଅନୁପ୍ରାଣିତ ହଉଛି, ସେଥିରେ ସେ ଖୁସି ହେବେ, ଆମେ ମଧ୍ୟ ଖୁସି ହେବା। ହାଲେଲୁୟା।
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 ପ୍ରିୟ ମଣ୍ଡଳୀ, ଆଜି ଯେଉଁ ଶାସ୍ତ୍ର ହିସାବରେ ପାଠ କରାଗଲା ଗୀତ ସଂହିତା 116:15 ପଦ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ। କାହାର ମରଣ ବହୁମୂଲ୍ୟ? ହେଁ? କାହାର ମରଣ? ସଦାପ୍ରଭୁଙ୍କର ମରଣ ବହୁମୂଲ୍ୟ ଅଛି? କାହାର?
ତାଙ୍କ ଭକ୍ତ।
ସଦାପ୍ରଭୁଙ୍କ ନାଇଁ, ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ। ଜଗତରେ ମରଣ ଅଛି। କିଏ ମରିବେ ନାହିଁ? ସମସ୍ତେ ମରିବା। ଜଗତରେ ନ ମରିବା ଲୋକ କିଏ ଅଛି କି?
ନାଇଁ।
ଥିଲେ, ଚାଲି ଯାଇଛି, ନ ମରିଗଲେ ମଧ୍ୟ। କିନ୍ତୁ ଜଗତରେ ଯେ ଜନ୍ମ ହେଇଛି, ସେ ତା ନିମନ୍ତେ ନିହାତି ମରଣ ଅଛି। ମରଣ ନିହାତି ଅଛି। ଜନ୍ମ ହେଲେ ବୋଲେ ଦିନେ ନା ଦିନେ ଆମେ ମରଣ ମରିବା, ଦିନେ ମରିବା। ତେଣୁ କିନ୍ତୁ ପ୍ରଶ୍ନ, କିପରି ଆମେ ମରିବା? କଣ ମରିବା? ମରିବା ନିହାତି। ଯେଡ଼େ ବଡ ଲୋକ ହେଲେ ମରିବାଟା, ସାନ ଲୋକ ମରିବ, ବଡ ଲୋକ ମରିବ, ସମସ୍ତେ। କିନ୍ତୁ ଆମେ କିପରି ମରିବା, ସେଟା ହଉଛି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ବାଇବେଲ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ। ଆଜି ଆମେ ଏଠି ଲେଖାଯାଇଛି ଯେ ସଦ୍ଭକ୍ତ ମାନଙ୍କ ମରଣ ବହୁମୂଲ୍ୟ। ତେଣୁ ଆଜି ପ୍ରସଙ୍ଗ ସେଇ ଅନୁସାରେ ରଖିବା, ବହୁମୂଲ୍ୟ ମରଣ। ତେବେ କିପରି ଆମେ ମରିବା ପାଇଁ ପଡିବ? କିପରି ଆମେ ମଲେ ଆମେ କଣ ହେବା? ବହୁମୂଲ୍ୟ ହେବା। ହାଲେଲୁୟା।
ହାଲେଲୁୟା।
କିପରି ମଲେ ଆମେ ବହୁମୂଲ୍ୟ ହେବ, ସେ ବିଷୟରେ ଅଳ୍ପ ସମୟ ଚିନ୍ତା କରିବା। କାହିଁକି ଘଣ୍ଟାଟେ ଟ୍ରେନ ଲେଟ୍ ଅଛି। କେତେ ଲେଟ୍ ଅଛି? ଘଣ୍ଟାଟେ ଟ୍ରେନ ଲେଟ୍ ଅଛି। ତେଣୁ ଅଳ୍ପ ସମୟ ଚିନ୍ତା କରିବା। ଦେଖୁଛୁ, ଆମେ ତିଆରି କରୁ। ପରମେଶ୍ୱର ଆମମାନଙ୍କୁ ମରିବା ପାଇଁ ପଠେଇ ନଥିଲେ ଜଗତକୁ। ମରଣ ମରିବା ପାଇଁ ସେ ତିଆରି କରିନଥିଲେ। କଣ ଯେ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରି ସେ କଣ କଲେ? ନାସିକା ରନ୍ଧ୍ରରେ ଫୁଙ୍କ ଦେଇ, ଶ୍ୱାସ ବାୟୁ ଦେଇ କଣ କଲେ? ଆମକୁ ଜୀବିତ ପ୍ରାଣୀ କରିଥିଲେ। କଣ କହିଥିଲେ?
ଜୀବିତ।
ଜୀବିତ ପ୍ରାଣୀ କରି ତାକୁ କୋଉଠି ରଖିଲେ? ଏଦନ ଉଦ୍ୟାନ ରଖିଲେ। କଣ କହିଲେ? ଆରେ ବାପା ମାନେ, ମା ମାନେ, କଣ କର, ଏଠି ତୁମେ ଆରାମରେ କଣ କର, ରୁହ। ଗୋଟେ ସୁନ୍ଦର ବଗିଚା ଦେଇଦେଲେ ନାକି? କଣ କହିଲେ? ଏ ବଗିଚାରେ ତୁମେ ଆରାମ କର, ସବୁ ଆରାମ ରୁହ, ଆରାମ ଖାଅ ପିଅ, କିନ୍ତୁ କଣ କର ନାଇଁ, ଶସ୍ୟ ଜ୍ଞାନଦାୟକ ବୃକ୍ଷ ଫଳ ଭୋଜନ କର। ଆଉ ଯେଉଁଦିନ ସେଇ ବୃକ୍ଷ ଫଳ ଭୋଜନ କରିବ, କଣ ହବ? ସେଦିନ ସିଧା ସ୍ୱର୍ଗକୁ ଯିବ।
ନାଇଁ।
ଭୁଲ କହିଲେ କି?
ହଁ, ଭୁଲ କହିଲେ।
ନିତାନ୍ତ ମରିବ କି? ହଉ, ନିତାନ୍ତ ମରିବ। ତେଣୁ ଲେଖାଯାଇଛି କଣ?
ପାପର ବେତନ ମୃତ୍ୟୁ। ପାପ ସକାଶେ ଜଗତରେ କଣ ପ୍ରବେଶ କଲା? ମୃତ୍ୟୁ ପ୍ରବେଶ କଲା। ଯଦି ଆମେ ପାପ କରିନଥାନ୍ତୁ, ଜଗତରେ ମୃତ୍ୟୁ ପ୍ରବେଶ କରିନଥାନ୍ତା। ତାପରେ କଣ ହେଇଥାନ୍ତା ସେଟା ଈଶ୍ୱର ଜାଣିଥାନ୍ତା, ସେଟା ଆମର ଜ୍ଞାନର ବାହାରେ ନେଇକି। କିନ୍ତୁ ଆମେ ପାପ କଲୁ, ପାପ ସକାଶେ କଣ ହେଲା? ଜଗତରେ ମୃତ୍ୟୁ ପ୍ରବେଶ କଲା। ତେଣୁ ଗୋଟେ ଅଭିଶାପ ମଧ୍ୟ ଦେଇଦେଲେ ପରମେଶ୍ୱର ମନୁଷ୍ୟକୁ। କଣ କହିଲେ? ପାପ କଲା ପରେ କଣ କଲେ? ଅଭିଶାପ ଦେଲେ।
ମୁଣ୍ଡର
ହଁ, ତାପରେ?
ଭୂମିରେ ନ ପଡ଼ିବା ପର୍ଯ୍ୟନ୍ତ
ହଁ, ତାପରେ ପଢ, ପଢ, 3:19 ପଢ, 3:19 ପଢ। ଆଦି ଚଟକିଲେ, ପିଣ୍ଡୁଳା ଗୁନିଲେ, ନାସିକା ରନ୍ଧ୍ରରେ ଫୁଙ୍କ ଦେଲେ, ଆଉ ତୁମେ ଧୂଳିରେ କଣ ହେଇଛ? ଜାତ। ଆଉ ତୁମେ କୋଉଠି ମିଶିବ? ଧୂଳିରେ ମିଶିବ। ନିହାତି ଆମେ ମରିବା ପାଇଁ ପଡିବ। ମା ମାନେ, ଆବା ମାନେ, ଆଜା ମାନେ, ଆୟା ମାନେ, କଣ କରିବା ପାଇଁ ପଡିବ? ନିହାତି ଆମକୁ ମରିବା ପାଇଁ ପଡିବ। କିନ୍ତୁ ବିଭିନ୍ନ ପ୍ରକାର ମରଣ ଅଛି, ନାଇଁ କି? ବିଭିନ୍ନ ପ୍ରକାର ମରଣ ଅଛି। କେମିତି କିଏ କେମିତି ମରୁଛି ଆମେ କେହି କହିପାରିବେ ନାହିଁ। ବିଭିନ୍ନ ପ୍ରକାର ମରଣ ଅଛି। ସାଧାରଣ ମରଣ ଅଛି, ଲୋକମାନେ ସାଧାରଣ ଭାବରେ ମରିଯାଉଛନ୍ତି କି? ଯନ୍ତ୍ରଣାରେ ମରଣ ମଧ୍ୟ ଅଛି। ଯନ୍ତ୍ରଣା ପାଇକରି ଲୋକ ମରୁଛନ୍ତି, କଷ୍ଟ ପାଇକରି ଲୋକମାନେ ମରୁଛନ୍ତି।
ଆସିବ ଆସିବ ଦିନେ ଜୀବନ ସୂର୍ଯ୍ୟ ନିଭିବ।
Our Savior.
ମାନନୀୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ।
I am sorry I cannot speak in Odia, that is why I am sharing in English.
ଆଉ ମୁଁ ଦୁଃଖିତ ଯେ ମୁଁ ଓଡ଼ିଆ ଭାଷାରେ କହିପାରିବିନି, ତେଣୁ ମୁଁ ଦୁଃଖିତ ଅଟେ। ତେଣୁ ମୁଁ ହିନ୍ଦୀ ଭାଷାରେ କହିବା ପାଇଁ ଚେଷ୍ଟା କରୁଛି।
I will be very brief. There is lots to share.
ଆଉ ମୁଁ ସଂକ୍ଷିପ୍ତ ଭାବରେ କିଛି ବିଷୟ ମୁଁ କହିବା ପାଇଁ ଚାହେଁ, ଆଉ ମୁଁ ବେଶୀ ସମୟ ନେବିନି।
I have been given a verse from Hebrews 13:7, which says,
ଆଉ ମୋତେ ସେଇ ବାକ୍ୟ ଦିଆଯାଇଛି ଏବ୍ରୀ ତାର 13 ପର୍ବ 7 ପର୍ବ,
It says,
ଯୋଉଠିକି କୁହାଯାଏ
Okay, I'm good. अपने अगुओं को याद रखें जिन्होंने आपको परमेश्वर का वचन सुनाया। उनके जीवन के परिणाम पर विचार करें और उनके विश्वास का अनुकरण करें।
ଆମେ କିଛି ସମୟ ପୂର୍ବରୁ ସେଇ ବାକ୍ୟକୁ ଆମେ ପଢ଼ିଲୁ ଆଉ ନିଜର ସେଇ ଯୋଉ ବିଷୟଟା ଆମେ ପଢ଼ିଲୁ ଆଉ ସେଇ ଆମର ସେଇ ବ୍ୟକ୍ତିକୁ ଆମକୁ ମନେ ରଖିବାର ଅଛି, ଯିଏକି ସେଇ କାର୍ଯ୍ୟ କରିଛନ୍ତି, ପ୍ରଭୁଙ୍କ କାର୍ଯ୍ୟ କରିଛନ୍ତି।
Late Bishop Raul was a very close brother to me in the ministry that he and I have been involved.
ଆଉ ମୁଁ ବିଶପ ରାଉଳଙ୍କ ସହିତ ଅତି
ହାଲେଲୁୟା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ, ତୁମ ନାମର ଗୌରବ କରୁଛୁ, ତୁମ ନାମର ପ୍ରଶଂସା କରୁଛୁ। ହାଲେଲୁୟା। ପ୍ରଭୁ, ତୁମ ଧନ୍ୟ, ତୁମ ଅତି ମହାନ ପ୍ରଭୁ, ତୁମ ଅତି ମହାନ ଈଶ୍ୱର, ତୁମ ଅତି ପବିତ୍ର ପରମେଶ୍ୱର। କିଏ ତୁମର ଧନ୍ୟବାଦ ନ ଦେବ? କିଏ ତୁମ ନାମର ଗୌରବ ନ କରିବ? ଆକାଶ ମଣ୍ଡଳ ତୁମର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତୁମର ହସ୍ତ ପ୍ରକଟନ କରେ। ହାଲେଲୁୟା। ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ, ଆଜିର ସହଭାଗିତା ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ, ଆଜି ତୁମର ଉପସ୍ଥିତି ପାଇଁ ମଧ୍ୟ ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆଜି ଆମର ମଧ୍ୟରେ ଗମନାଗମନ କରୁଛ, ପବିତ୍ର ଆତ୍ମା ଆମର ମଧ୍ୟରେ ଗମନାଗମନ କରୁଥିବାରୁ ଧନ୍ୟବାଦ। Hallelujah, hallelujah, hallelujah. ଧନ୍ୟବାଦ କରୁଛୁ। ଏ ଶେଷ ପର୍ଯ୍ୟାୟରେ ତୁମ ପାଦତଳେ ପ୍ରତ୍ୟେକଙ୍କର ମଥା କରି ତୁମର ପ୍ରାର୍ଥନା କରିବା ପାଇଁ ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ।
କାହିଁକି ଆସିଲା ଜଣେ ମଣ୍ଡଳୀ, କାହିଁକି ଫେରିଲା? ଏତେ ଲୋକ କ'ଣ ତାଙ୍କୁ ଭୁଲିଗଲେ? ସେଇଟା ନୁହେଁ, ତାଙ୍କୁ କେହି ଭୁଲି ନାହାନ୍ତି, ସମସ୍ତଙ୍କ ମନରେ ସେ ଅଛନ୍ତି। ଆଜି ଏ ଅଞ୍ଚଳ, ଏଇ ମଣ୍ଡଳୀ ସମସ୍ତେ ଆଜି ତାଙ୍କୁ ସେଇ ସ୍ମରଣ କରୁଛନ୍ତି, କାରଣ ତାଙ୍କର କାର୍ଯ୍ୟ, ତାଙ୍କର ସେବା କାର୍ଯ୍ୟ ମାନେ ଅତି ଅମାପ ଥିଲା, ମାନେ ଯାହାକି ଏବେ ବର୍ଣ୍ଣନା କରିହେବନି। ନିଜ ଘରର ବାପା ପାଇଁ ନିଜ ଘର ପିଲାମାନେ ବହୁତ କିଛି କୁହନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ବାହାର ଲୋକ, ମାନେ ଆମ ପରିବାର ଛାଡ଼ିକି ଅଲଗା ଅନ୍ୟ ପରିବାର ମାନେ କ'ଣ କହୁଛନ୍ତି, ମୁଁ ଆଜି ତାହା କହିବି। କିଛି ଗତ ସପ୍ତାହରେ ଆଉ ଆମେମାନେ ଯାଇଥିଲୁ ଭିଲାଇ, ଛତିଶଗଡ଼ର ଗୋଟେ ଭିଲାଇ ଯାଇଥିଲୁ। ଆଉ ସେଇ ସ୍ଥାନରେ ଆମର ଗୋଟେ କନଫରେନ୍ସ ହେଉଥିଲା। 9ଟା ପ୍ରଦେଶରୁ ଲୋକମାନେ ସେଇଠିକି ଆସିଥିଲେ ଆଉ ମ୍ୟାଡ଼ାମ୍ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ଆଉ 9ଟା ପ୍ରଦେଶର 9 ଜଣ ଲୋକ ଆଉ ତାଙ୍କ ବିଷୟରେ ଏତେ କଥା କହିଲେ, ମାନେ ଯାହାକି ମାନେ ଆମେ ମଧ୍ୟ ସେ କଥା ଶୁଣିନଥିଲୁ, ମାନେ ସେ କେତେ କାମ କରିଛନ୍ତି। ମାନେ ଖାଲି ଆମ ଓଡ଼ିଶା ବିଆଇସିରେ କାମ କରିନାହାନ୍ତି, ସିଏ ମେନୋନାଇଟ୍ ପାଇଁ, ନେପାଳ ବିଆଇସି ଚର୍ଚ୍ଚ ପାଇଁ, ବିହାରରେ ବିଆଇସି ଚର୍ଚ୍ଚ ପାଇଁ, ଗୋଆରେ ବିଆଇସି ଚର୍ଚ୍ଚ ପାଇଁ ବହୁତ କିଛି କାମ କରିଛନ୍ତି। ଖାଲି ବିଆଇସି ଚର୍ଚ୍ଚ ଆମର ଓଡ଼ିଶାରେ ଅଛି ତା ନୁହେଁ, ନେପାଳରେ ଅଛି, ବିହାରରେ ଅଛି, ଆଉ ଗୋଆରେ ମଧ୍ୟ ସେଇ ଚର୍ଚ୍ଚ ସବୁ ଅଛି। ଆଉ ଯେତେବେଳେ ଇଏ ଆମର ବିଶପ ସାର୍ ବହୁତ ପୁରୁଣା ଥିଲେ, ଆଉ ଆମର ଆମେରିକାରେ ଯେଉଁ ହେଡ଼କ୍ୱାର୍ଟର ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆଉ ଯେ ତମେ ଏଇସବୁ ମଣ୍ଡଳୀମାନଙ୍କୁ ଯାଇକିରି ଆଉ ତମେ କ'ଣ କର ନା ସେମାନଙ୍କୁ ଏକଜୁଟ କର, ସେମାନଙ୍କୁ ଅଧିକ ରୂପେ ପ୍ରଭୁଙ୍କ ନିକଟକୁ ଆଣ। ଆଉ ସେତେବେଳେ ଇଏ ଯେଉଁ ଯେଉଁ କାର୍ଯ୍ୟ କରିଥିଲେ, ଆଉ ସେଇ କାର୍ଯ୍ୟ ବିଷୟରେ ଯେତେବେଳେ ସେମାନେ କହିଲେ, ଆଉ ଆମ ଆଖି ଲୁହରେ ଝରଝର ହେଇଗଲା। ମାନେ ଆମେ ଜାଣିନଥିଲୁ ଯେ କେତେ ମାନେ ତାଙ୍କର ସେଇ ମାନେ କାର୍ଯ୍ୟ, ସେ କିପରି ଭାବରେ ଏଇସବୁ କାର୍ଯ୍ୟ କରୁଥିଲେ। ସେତେବେଳେ ମୁଁ ସେଇ ସ୍ଥାନରେ ମଧ୍ୟ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି।
ଇଣ୍ଟରମିଡିଏଟରେ ସେ ସାଇନ୍ସ ପାଠ ପଢୁଥିଲେ। ଆଉ ଯେତେବେଳେ ସେ ପ୍ରଭୁଙ୍କର ଦର୍ଶନ ପାଇଲେ, କହିଲେ, ନା, ମୁଁ ଏ ପାଠ ପଢିବିନି, ମୁଁ ଯିବି ପ୍ରଭୁଙ୍କ କାର୍ଯ୍ୟ କରିବି, ପ୍ରଭୁଙ୍କ ପାଠ ପଢିବି। ସେତେବେଳେ ପରିବାର ଲୋକମାନେ ବହୁତ ବୁଝେଇଲେ, କହିଲେ, ପ୍ରଭୁଙ୍କ କାର୍ଯ୍ୟରେ ତ ବହୁତ ଦୁଃଖ କଷ୍ଟ ସହିବାକୁ ପଡିବ, ତୁ କେମିତି କାମ କରିବୁ? ନା, ମତେ କାମ କରିବାକୁ ପଡିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଦିନ ଗଲା। ତାପରେ ପରେ ସେ ଆପ୍ଲାଏ କଲେ ଆହ୍ଲାବାଦ ବାଇବଲ ସେମିନାର, ଯୋଉଟା ଆହ୍ଲାବାଦରେ ଅଛି, ସେଠି ପାଠ ପଢିବା ପାଇଁ ଗଲେ। ଆଉ ସେଠି ପାଠ ପଢିବା ସମୟରେ ସେ ବିଡି କମ୍ପ୍ଲିଟ କଲେ। ବିଟିଏଚ୍ ବିଡି କମ୍ପ୍ଲିଟ କଲା ପରେ ସେ ଗୋଟେ ଥିଓଲୋଜି କଲେଜର ଲେକ୍ଚରର ବି ମଧ୍ୟ ହେଇଥିଲେ କିଛି ସମୟ ପାଇଁ, ପ୍ରାୟ ବର୍ଷେ ଦେଢ଼ ବର୍ଷ ଲେକ୍ଚରର ବି ହେଲେ, ପାଠ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢ଼ଉଥିଲେ। ଆଉ ତାପରେ ସେଥିରେ ତାଙ୍କର ସନ୍ତୁଷ୍ଟ ହେଲା ନାହିଁ, ସେ ପୁନର୍ବାର ପଳେଇ ଆସିଲେ, ଦିଲ୍ଲୀରେ ରହିଲେ। ଦିଲ୍ଲୀର ବୋଧେ ବିଶ୍ୱବାଣୀ ନା ଗୋଟେ ଇଏରେ ଆମର ୱିଲିୟମ ଆର୍ ହୋକ୍, ଆପଣମାନେ ଜାଣିଥିବେ, ସେ ଏଠିକି ବି ମଧ୍ୟ ଆସିଛନ୍ତି। ୱିଲିୟମ ଆର୍ ହୋକ୍ ସାହେବ, ସେ ତାଙ୍କୁ ପୁଅ କରିଥିଲେ। ଆଉ ସିଏ ରେଡ଼ିଓ ପ୍ରୋଗ୍ରାମରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଦେଲେ। ତାପରେ ପରେ ସେଇଟା ବି ମଧ୍ୟ ସେ ସନ୍ତୁଷ୍ଟ ହେଲେନି। ତାପରେ ଏଭ୍ରିୟମ କ୍ରୁସେଡ୍, ଇଣ୍ଡିଆ ଏଭ୍ରିୟମ କ୍ରୁସେଡ୍ରେ ସେ ଯୋଗ ଦେଲେ। ସେଠର ମ୍ୟାନେଜର ହେଲେ, ମ୍ୟାନେଜରରୁ ଡାଇରେକ୍ଟର ହେଲେ। ଡାଇରେକ୍ଟର ଥିବା ସମୟରେ ମୋର ଉପର ଭାଇ କିଏ, ପ୍ରମୋଦ ରାଉଳ, ସିଏ ବି ଏଇ ବିଆଇସି, ଏଇ ୱିଲିୟମ ଆର୍ ହୋପଙ୍କର ଦ୍ୱାରା ଏଇ ଦୁଇ ଜଣ, ସିଏ ସଭାପତି ରହିଲେ ଆମର ବିଆଇସିର, ଆଉ ଇଏ ଫାଉଣ୍ଡର ସେକ୍ରେଟାରୀ ରହିଲେ। ଆଉ ତାପରେ ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ ହେଲା। ଆରମ୍ଭ ହେବା ସମୟରେ
ପ୍ରଭୁଙ୍କର ସେଇ ପ୍ରେମରେ ଏବଂ ଧୀରେ ଧୀରେ ମୋ ବୟସରେ ଯେତେବେଳେ ମୁଁ ବଢ଼ିବାକୁ ପାରିଲି, ମୁଁ ଦେଖିଲି ଯେ ପ୍ରଭୁଙ୍କର ନିମନ୍ତେ ତାଙ୍କର ଜୀବନ କେମିତି ଲାଳାୟିତ ଥିଲା ବା ପ୍ରଭୁଙ୍କର ନିମନ୍ତେ ସେ କେମିତି ବୋଝଗ୍ରସ୍ତ ଥିଲେ। ଦିନ ରାତି ସେମାନେ ପ୍ରାର୍ଥନା କରିବେ, ପ୍ରାର୍ଥନାଶୀଳ ଜୀବନ ଏବଂ ପ୍ରାର୍ଥନା ଏଥିପାଇଁ ସେମାନେ ନିର୍ଭର କରୁଥିଲେ, କାରଣ ପ୍ରାର୍ଥନା ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ପ୍ରତ୍ୟେକ କାର୍ଯ୍ୟକୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥାଏ। ଯେତେବେଳେ ଆମେ ନିଜ ଉପରେ ନୁହେଁ କିନ୍ତୁ ପ୍ରାର୍ଥନା ଉପରେ ଆମେ ନିର୍ଭର କରିଥାଉ ବା ପ୍ରାର୍ଥନା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଜୀବନ ଯାପନ କରିଥାଉ ବା ପ୍ରଭୁ ନିଜଠାରେ ନାହିଁ କିନ୍ତୁ ଯେତେବେଳେ ଆମେ ଆଣ୍ଠେଇକି ପ୍ରାର୍ଥନା କରିଥାଉ, ପ୍ରଭୁ ସେ ପ୍ରାର୍ଥନାକୁ ଶୁଣନ୍ତି ଏବଂ ତା ଉତ୍ତର ମଧ୍ୟ ଦିଅନ୍ତି। ମୋର ମନେ ପଡ଼େ ଯେତେବେଳେ କିଛି ବର୍ଷ ତଳେ ମୁଁ ଯେତେବେଳେ ବହୁତ ସାନ ଥିଲି ଆଉ ଅଦାପାଲରେ ଆମର ସେଇଠି ବିଆଇସି ମଣ୍ଡଳୀ ଥିଲା। ଆଉ ସେଇ ରବିବାର ଗିର୍ଜା ପାଇଁ ଆମେ ସେଠି ଆପଣମାନେ ଜାଣିଥିବେ, ସେଠି ଆମର ଗୋଟେ ହଷ୍ଟେଲ, ବିଆଇସିର ହଷ୍ଟେଲ କାର୍ଯ୍ୟ କରାଯାଉଛି। ସେଠି ଝିଅମାନେ ରହି ସେମାନେ ପାଠ ପଢ଼ୁଛନ୍ତି। ଆମ ନୂଆଗଡ଼ରେ ଯେମିତି ପୁଅ ପିଲାମାନଙ୍କର ହଷ୍ଟେଲ ଅଛି, ସେମିତି ଝିଅମାନଙ୍କ ପାଇଁ ବି ସେଇଠି ଗୋଟେ ହଷ୍ଟେଲର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ପ୍ରଭୁଙ୍କ ଦୟାରୁ ପ୍ରଭୁ ସେ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପିଲାମାନେ ସେମାନେ ଆସିକି ପାଠ ପଢୁଛନ୍ତି ଏବଂ ସେମାନେ ପ୍ରଭୁଙ୍କର ଜ୍ଞାନରେ ବଢୁଛନ୍ତି। କିନ୍ତୁ ସେଇ ସମୟରେ
ପ୍ରେ ସରିଗଲା, ଶୋକ ସଭାଟା, ସେ କାର୍ଯ୍ୟଟା ସରିଗଲା। ଏବେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ଯେମିତି କେମିତି ରେଡ଼ି ହେଇ ବାହାରିଥିଲି, ଏବେ ପୁରା ମାନେ କେମିତି ଦେଖାଯାଉଛି, ପୁରା ଭୂତ ମୁଣ୍ଡି ଦେଖାଯାଉଛି। ଏଇଟା ସକାଳୁ କିଛି ନ ଖାଇକି ଆସିଥିଲି। ଏ ଓ ଭାଇ, ଏବେ ଖାଇବା ପାଇଁ ଡାକିଲେ, ଏବେ ଆମେ ଖାଇବା ପାଇଁ ଯାଉଛୁ। ଚାଲନ୍ତୁ, ଆଜି କ'ଣ ଖାଇବା ହେଇଛି ଦେଖିବା। ଚାଲ, ସମସ୍ତେ ବସିଛନ୍ତି ଖାଇବା ପାଇଁ, ଇଏ ତ ଖାଲି ମତେ ଅନେଇବ। ଦେଖ, ଏମାନେ ସବୁ ଶୋକ ସଭା ପାଇଁ ଆସିଛନ୍ତି। ଆଉ ଅଗନାଙ୍ଗା ହବ ତାର ମାପି ଜାନା ରଙ୍ଗା।
ଆମେ ଯାଉଛୁ ବସିବା ପାଇଁ, କାରଣ ସମସ୍ତେ ବସିଛନ୍ତି, ପୁଣି ଗୋଟେ ଗୋଟେ ଖଲି ଧରିଛନ୍ତି। କାରଣ ଆମେ ଲେଟ୍ରେ ଗଲୁ ତ, ସେଇଥିପାଇଁ ଆମେ ଜାଗା ଖୋଜିବା ପାଇଁ ଯାଉଛୁ। ଆମେ ବି ବସିବୁ, ଖାଇବୁ। ଏବେ ଆମକୁ ଜାଗା ବି ମିଳିଲା ଆଉ ଖଲି ବି ମିଳିଲା। ଏବେ ବାସ୍ ବସିବୁ। ଫାଇନାଲି ଆମକୁ ଖାଇବା ମିଳିଲା। ଆଜି ହେଇଥିଲା କରି, ମଟନ୍, ଚିକେନ୍ ଆଉ ଭେଜ୍ ହେଇଥିଲା। ସୋ ଚାଲ ମିଶିକି ଖାଇବା।
ସୋ ଫାଇନାଲି ଗାଇସ୍, ଆମେ ସେଇ ଜାଗାରୁ, ନୁଣ୍ଡୁଗୁଡ଼ାରୁ ପଳେଇ ଆସିଲୁ, ରିଟର୍ନ ପଳେଇ ଆସିଲୁ ଆମେ, କାହିଁକିନା କ୍ଲାସ୍ଟା ସରିଲା, ଶୋକ ସଭାଟା ସରିଲା, ସେଥିପାଇଁ ଖାଇବା ବି ହେଇଥିଲା। ପୁରା ଖାଇକି ପୁରା ପଳେଇ ଆସିଲୁ। ଆଉ କାହିଁକିନା ଏବେ ବହୁତ ଲେଟ୍ ହେଇଗଲା, ଏମିତିରେ ବି 5ଟା 15 ହେଇଯାଇଛି। ଏବେ ଘରକୁ ଯାଉଛୁ। ଆଉ ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଜମାରୁ ବି ଭୁଲିବେ ନାହିଁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।